ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ ବାଗେଶ୍ୱର ଧାମ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ମହାପ୍ରଭୁଙ୍କୁ ସାନ୍ନିଧ୍ୟ ନେବା ସହ ଭାରତକୁ ହିନ୍ଦୁ ରାଷ୍ଟ୍ରରେ ଖୁବ୍ ଶୀଘ୍ର ସାକାର ରୂପ ଦେବାକୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଶ୍ରୀମନ୍ଦିରରେ ପ୍ରାୟ 1 ଘଣ୍ଟା ରହଣି କାଳରେ ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେବା ସହ ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ପରେ ଶ୍ରୀମନ୍ଦିର ଭିତରେ ଥିବା ସାକ୍ଷୀଗୋପାଳ ମନ୍ଦିରରେ ବସି ମହାପ୍ରସାଦ ସେବନ କରିଥିଲେ। ନିଜ ଜଗନ୍ନାଥ ଦର୍ଶନ ଅନୁଭୂତି ଖୁବ୍ ସୁନ୍ଦର ରହିଛି ବୋଲି ସେ କହିବା ସହ ଜାନୁଆରୀ 17ରେ ହେବାକୁ ଯାଉଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ବିଷୟରେ ପ୍ରତିକ୍ରିୟା ଦେଇ ସେ ସମସ୍ତ ଭାରତୀୟଙ୍କ ବିଜୟ ବୋଲି କହିଥିଲେ।
बहुत अच्छा लगा, व्यवस्था बहुत अच्छी थी और हम बहुत प्रसन्नचित्त हैं। जय जगन्नाथ की और भारत हिंदू राष्ट्र की कामना को लेकर के हमने अर्जी लगाई है।
महाराज जी,
बागेश्वर धाम की जय, जगन्नाथ भगवान की जय।
श्री राम मंदिर प्रतिष्ठा होने वाला है जनवरी 17।
सबको, पूरे भारतवासियों की जीत है और पूरे भारत के लोगों को जाना चाहिए। जय हिंदू राष्ट्र, चलिए, जय जगन्नाथ।
ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ବାଗେଶ୍ୱର ବାବା ଯିଏକି କୋଡ଼ର ହିନ୍ଦୁଙ୍କ ହୃଦୟରେ ରାଜ କରୁଛନ୍ତି, ସେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ଆଉ ପ୍ରଥମେ ସେ ସିଂହଦ୍ୱାର ଦେଇ ଯାଇକି ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତିକି ବହୁତ ସମୟ ଧରି ଦର୍ଶନ କରିବା ପରେ ତାପରେ ଆସିକିରି ବିମଳା ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ତାପରେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ତାପରେ ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଦର୍ଶନ କରିଥିଲେ ଏବଂ ସେଠି ପ୍ରସାଦ ମଧ୍ୟ ପାଇଥିଲେ। ବହୁତ ସମୟ ବସି ସେଠି ଆଲୋଚନା ହେଉଥିଲା ଆଉ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ କେମିତି ହିନ୍ଦୁ ରାଷ୍ଟ୍ର ହେବା ପାଇଁ। ଆଉ ବହୁତ ଭଲ ଲାଗୁଥିଲା ଯେ ସବୁ ଲୋକ ତାଙ୍କ ପାଇଁ ବହୁତ ଖୁସିରେ ତାଙ୍କୁ ପାଖକୁ ଯାଇକି ତାଙ୍କ ସହ ମିଶୁଥିଲେ। ଆଉ ଭିତରେ ସେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ବାହାର କାଠ ପାଖରୁ, ଯେହେତୁ ବଡ଼ସିଂହାର ବେଶ ଚାଲିଥିଲା, ଭିତରକୁ ପ୍ରବେଶ ଆଲାଉ ନାହିଁ, ସେଥିପାଇଁ ସେ ବାହାର କାଠ ନୁହଁ, ଆମର ଜୟବିଜୟ ଦ୍ୱାର ପାଖରୁ ଦର୍ଶନ କରିଥିଲେ। ବହୁତ ଭାବବିହ୍ୱଳ ହେଇକି ପୁରା ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ବହୁତ ସମୟ ପର୍ଯ୍ୟନ୍ତ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ମନ୍ଦିର ଭିତରେ ଆମେ ଦେଖିଲେ ପ୍ରବଳ ଭିଡ଼ ଥିଲା, ତାଙ୍କୁ ବି ଦେଖିବା ପାଇଁ
ବହୁତ ଭିଡ଼ ତାଙ୍କ ପାଇଁ, ତାଙ୍କୁ ମାନେ ମନ୍ଦିରରେ ମୁଭମେଣ୍ଟ କରିବା ବି, ବୁଲିବା ମଧ୍ୟ ବହୁତ କଷ୍ଟ ହେଇଯାଉଥିଲା ଯେ ଏତେ ଲୋକ ତାଙ୍କ ସାଙ୍ଗରେ ତାଙ୍କ ପାଇଁ ଲୋକ ଆସୁଥିଲେ। ଆଉ ବହୁତ ବଢ଼ିଆ ଭାବରେ ଦର୍ଶନ କରିକି ଗଲେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ସେ ବହୁତ ଖୁସି ଅନୁଭବ କଲେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଲେ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି କାନ୍ତି, ମନ୍ଦିର ତିଆରି ଏବଂ ସବୁ ବିଷୟ ଧରି ପଚାରିକି ବୁଝୁଥିଲେ।
ତେବେ ଶ୍ରୀମନ୍ଦିର ଯିବା ପୂର୍ବରୁ ସେ ସିଂହଦ୍ୱାରଠାରେ ନିଜ କଠଉ ରଖିଦେଇ ଯାଇଥିଲେ, ଯାହାକୁ ଭକ୍ତମାନେ ବେଶ ଭକ୍ତିର ସହ ମୁଣ୍ଡିଆ ମାରୁଥିବା ଦେଖିବାକୁ ମିଳିଥିଲା। ସେପଟେ ହନୁମାନ ସାଧକ ବାବା ବାଗେଶ୍ୱରଙ୍କୁ ଧବଳେଶ୍ୱରଙ୍କ ପୂଜକ ସୀତେଶ ପତ୍ରୀ ଏକ ପିତ୍ତଳର ଗଦା ଉପହାର ଦେଇଥିଲେ, ଯାହାର ଓଜନ ପ୍ରାୟ 6.5 କିଲୋ ଓ ମୂଲ୍ୟ 8000 ଟଙ୍କା ହେବ ବୋଲି ସୀତେଶ କହିଥିଲେ। ବାବା ଓଡ଼ିଶା ଆସିଲେ ସେ ଏହାକୁ ବାବାଙ୍କୁ ଦେବା ପାଇଁ ଟାଙ୍ଗୀସ୍ଥିତ ଭଟିମୁଣ୍ଡାରେ ତିଆରି କରିଥିଲେ।
ମୁଁ 3 ବର୍ଷ ହେଲାଣି ବାଗେଶ୍ୱର ବାବାଙ୍କୁ ଫଲୋ କରୁଛି। 3 ବର୍ଷ ହେଲାଣି ବାଗେଶ୍ୱର ବାବାଙ୍କୁ ଫଲୋ କରୁଛି। ଆଉ ମୋର ମାନସିକ ଥିଲା ଯେ ବାବା ଯେଉଁଦିନ ପୁରୀ ଆସିବେ ସେଇଦିନ ହିଁ ମୁଁ ଏ ଗଦା ବାବାଙ୍କୁ ଦେବି। କିଛି ଭେଟ ହେଇନି, କିଛି କଥା ହେଇନି। ମୁଁ ଆଜ୍ଞା ପୁରୀ ସକାଳୁ ଆସିବାର ଥିଲା, ମୁଁ ସକାଳୁ ଗଲି ଭାରି କପିଳାସ। କପିଳାସରେ ଦେଖିଲି ଯେ ବାଗେଶ୍ୱର ବାବା ଆସୁଛନ୍ତି ଜଗନ୍ନାଥ ମନ୍ଦିର। ମୁଁ କପିଳାସରୁ ସିଧା ଗାଡ଼ି ନେଇକି ଏଠିକି ଆସିଛି। ନାଇଁ, ମନରେ ମୁଁ ଆଜ୍ଞା ବହୁତ ଡିପ୍ରେସନରେ ଥିଲି। ଡିପ୍ରେସନରେ ବାବାଙ୍କୁ ସ୍ମରଣ କଲା ପରେ ମୁଁ ବହୁତ ଡିପ୍ରେସନରୁ ବାହାରକୁ ବାହାରି ଯାଇଛି। ତେଣୁକରି ମୁଁ ଏ ଗଦା ବାବାଙ୍କୁ ଦେବା ପାଇଁ ଚାହିଁଛି। ଗଦା 6 କିଲି 500 ଆଜ୍ଞା ଅଛି, 8000 ଟଙ୍କା ଆଜ୍ଞା ହେବ। ପିତ୍ତଳ, ପୁରା ପିତ୍ତଳରେ ତିଆରି ହେଇଛି ଆଜ୍ଞା। ଇଏ ଭଟିମୁଣ୍ଡା, ଆମର ଟାଙ୍ଗି ଭଟିମୁଣ୍ଡାରେ ତିଆରି ହେଉଛି। ମୁଁ ତାଙ୍କୁ ଅର୍ଡ଼ର ଦେଇଥିଲି। ଅର୍ଡ଼ର ଦେଇକି ଏଇଟା ଘରେ 4-5 ମାସ ହେଲାଣି ଅଛି। ସେ ଯେଉଁଦିନ ବାବା ଆସିବେ ସେଇଦିନ ଦେବି ମନସ୍କାମନା କରିଥିଲେ। ଆଜି ବାବା ଆସୁଛନ୍ତି, ବାବାଙ୍କୁ ଆଜ୍ଞା ମୁଁ ଦେବି ଆଜି। ବହୁତ ଖୁସି ଆଜ୍ଞା, ବହୁତ ଖୁସି, ବହୁତ ଖୁସି, ବହୁତ ବିଶ୍ୱାସ ଆଜ୍ଞା, ଅପାର ବିଶ୍ୱାସ ମୋର, ଅପାର ବିଶ୍ୱାସ ମୋ ପାଖରେ ଅଛି।
ବାଗେଶ୍ୱର ବାବାଙ୍କ ଆସିବା ଖବର ଶୁଣି ତାଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ଓ ସିଂହଦ୍ୱାର ପ୍ରବଳ ଭିଡ଼ ଜମିଥିଲା। ଏମିତିକି ସିଂହଦ୍ୱାରଠାରେ ଏକ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ବାବାଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ହଜାର ହଜାର ଭକ୍ତ ବାବାଙ୍କ ଦର୍ଶନ କରିବା ପାଇଁ ଧସେଇ ପଶିଥିଲେ। ଠେଲାପେଲାରେ ବାବା ବି ଗହଳିରେ ଫସି ଯାଇଥିଲେ। ସୁରକ୍ଷା କର୍ମୀ ସୁରକ୍ଷା ଦେବା ବଦଳରେ ବାବାଙ୍କ ସାନ୍ନିଧ୍ୟ ନେବା ପାଇଁ ବ୍ୟାକୁଳ ହୋଇଥିଲେ। ଏଭଳି ପରିସ୍ଥିତି ଉପୁଜିଥିଲା ଯେ ବ୍ୟାରିକେଡ୍ ଉପରେ ପଡ଼ିଯାଇଥିଲେ ଭକ୍ତ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।